ଛୁଟି ମନାଇବାକୁ ସ୍ୱାମୀ ସ୍ତ୍ରୀ ଖୁସି ହୋଇ ଘରକୁ ଫେରୁଥିଲେ। କାଜୁ ଜଙ୍ଗଲରେ 5 ଜଣ ଯୁବକ ତାଙ୍କୁ ମାଡ଼ି ବସିଲେ। ରାସ୍ତାରୁ ଟେକି ନେଇ ସ୍ୱାମୀ ଆଗରେ ସ୍ତ୍ରୀକୁ ଜଣକ ପରେ ଜଣେ ଦୁଷ୍କର୍ମ କଲେ। ସ୍ୱାମୀକୁ ମାଡ଼ ମାରି ଲହୁ ଲୁହାଣ କରି ସ୍ତ୍ରୀକୁ ଝୁଣି ଝୁଣି ଖାଇଗଲେ। ହଁ ଆଜ୍ଞା, ସନ୍ଧ୍ୟା ପ୍ରାୟ 7ଟା କି 8ଟା ହେବ। କାଜୁ ଜଙ୍ଗଲରୁ ଭାସି ଆସୁଥିଲା ବିକଳ ଚିତ୍କାର, "ମତେ ବଞ୍ଚାଅ, କେହି ମତେ ବଞ୍ଚାଅ।" ହେଲେ ସେ ଆକୁଳ ଚିତ୍କାର ଶୁଣିବା ପାଇଁ କେହି ହେଲେ ନଥିଲେ। ସ୍ୱାମୀର ଆଖି ଆଗରେ ସ୍ତ୍ରୀକୁ ଝୁଣି ଝୁଣି ଖାଇଯାଉଥିଲେ ପାଞ୍ଚ ପାଞ୍ଚ ଜଣ ଯୁବକ। ଆଉ ବିଚରା ସ୍ୱାମୀ ଜଣକ କିଛି ବି କରିପାରୁନଥିଲା। ତାର ଆଖି ଆଗରେ ସ୍ତ୍ରୀର ଦୁଷ୍କର୍ମକୁ ଦେଖି ଚାଲିଥିଲା। କିଛି ଯୁବକ ସ୍ୱାମୀକୁ ଜୋର ଜବରଦସ୍ତ ଭିଡ଼ି ଧରିଥିବା ବେଳେ ଆଉ କିଛି ଜଣ ସ୍ତ୍ରୀକୁ ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଚାଲିଥିଲେ। ଆଉ ସ୍ୱାମୀ ଏହାକୁ ଯେତେବେଳେ ପ୍ରତିବାଦ କରୁଥିଲା, ଦୁର୍ବୃତ୍ତମାନେ ସ୍ୱାମୀକୁ ନିର୍ଧୁମ ପିଟିବା ସହିତ ଚୁପଚାପ ଏହି ଦୃଶ୍ୟକୁ ଦେଖିବା ପାଇଁ ତାକୁ ବାରମ୍ବାର ତାଗିଦ କରୁଥିଲେ। ମାତ୍ର ସ୍ୱାମୀ ଜଣଙ୍କର ମନ ସମ୍ଭାଳୁ ନଥିଲା। ସ୍ତ୍ରୀକୁ ସେ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା କରିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରିନଥିଲା। କାରଣ ଇଏ ଏକୁଟିଆ ଥିବାବେଳେ ସେମାନେ ଥିଲେ ପାଞ୍ଚ ପାଞ୍ଚ ଜଣ। ଆଉ ଏଭଳି ଚାଲିଥିଲା ଅନେକ ସମୟ। ଦେହର ଭୋକ ମେଣ୍ଟି ଯିବା ପରେ ଦୁର୍ବୃତ୍ତମାନେ ଉଲଗ୍ନ ଅବସ୍ଥାରେ ସ୍ତ୍ରୀକୁ କାଜୁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଅନ୍ୟ କେଉଁ ରାଜ୍ୟରେ ନୁହେଁ, ଆମ ଓଡ଼ିଶାରେ ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଦଶହରା ଛୁଟି କାଟିବା ପାଇଁ ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ସ୍ୱାମୀର ଆଖି ଆଗରେ ସ୍ତ୍ରୀକୁ କରାଯାଇଛି ଗଣଦୁଷ୍କର୍ମ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ବାରୁଆ ଗାଁରେ। ସୂଚନା ମୁତାବିକ, ଗତ 20 ତାରିଖରେ ବାଇକ୍ ଯୋଗେ ଭୁବନରୁ ଘରକୁ ଫେରୁଥିବା ବେଳେ କେନାଲ ନିକଟରେ 5 ଜଣ ଯୁବକ ତାଙ୍କୁ ଅଟକାଇବା ସହ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ମାଡ଼ ମାରିଥିଲେ। ଆଉ ପରେ ସ୍ୱାମୀ ଆଗରେ ସ୍ତ୍ରୀକୁ 5 ଜଣ ଯାକ ଦୁଷ୍କର୍ମ କରିଥିଲେ, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। ସେପଟେ କାମାକ୍ଷାନଗର ଏସ୍ଡିପିଓ ଭୁବନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସ୍ତ୍ରୀ ଭୁବନ ଅଞ୍ଚଳର ଏକ ମେସ୍ରେ ରହି ପାଠ ପଢୁଥିବା ବେଳେ ଦଶହରା ଛୁଟି ଥିବାରୁ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବରୁଆ ନିକଟସ୍ଥ ଏକ କାଜୁ ଜଙ୍ଗଲରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ କଲେଜ ପଢୁଆ ସ୍ତ୍ରୀକୁ ନିକଟସ୍ଥ କାଜୁ ଜଙ୍ଗଲକୁ ଟେକି ନେଇ ଅତି ଦୟନୀୟ ଭାବରେ ଗଣଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ପକାଇ ଖସି ପଳାଇଥିଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ 2 ଜଣ କିଛି ଦିନ ପୂର୍ବରୁ କୋର୍ଟରେ ବିବାହ କରିଥିଲେ। ସେପଟେ ଦମ୍ପତିଙ୍କ ଠାରୁ ମୋବାଇଲ ଏବଂ କିଛି ଟଙ୍କା ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାର ରିପୋର୍ଟ ଏଯାଏଁ ଆସିନଥିବା କହିଛନ୍ତି ଏସ୍ଡିପିଓ। ଏପଟେ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ବାକି 3 ଜଣଙ୍କ ବାବଦରେ ପୋଲିସ ସୂଚନା ପାଇସାରିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ ରଞ୍ଜନ ମହାପାତ୍ର କହିଛନ୍ତି।
ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆଉ ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାରେ କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।